କ୍ଷୁଦ୍ର କୀଟ ଉଚ୍ଚ ଅଳ୍ପ ଅଳ୍ପ କରି ରଚଇ ବାଲ୍ମୀକି ଘର। ମୁହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟଧନ ନିରନ୍ତର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ କହୁନ୍? ମୁଇଁ ବହୁତ ଭଲ୍ ଅଛେଁ। ଆଜି କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର ହେଇଗଲା, ଯେନ୍ତାକି ଆପଣଙ୍କୁ ମୁଇଁ କାଲି କହିଛେଁ। ଫ୍ୟାମିଲି ବ୍ଲଗରକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡେଲି ବ୍ଲଗର ଯେନ୍ଟା କରିଥିଲା, ଫ୍ୟାମିଲି ବ୍ଲଗର କରିଦେଲା। କେନ୍ତା ଶୁଭୁଛେ ମୋତେ ସିଓର କମେଣ୍ଟ କରିବେ। ଆପଣଙ୍କୁ ଭଲ ଲାଗଲା କି ନି ମୋତେ ସିଓର କହିବେ। ଆଜି ମଙ୍ଗଳବାର, ମୋର୍ ଭଉଣୀ ଆଜି ପୂଜା କଲା, ପୂଜା ମନ୍ଦିର ଯାଇଥିଲା ଆଉ ପୂଜା ପୂଜି ସରିଲାନ। ମୋର୍ ଶାଶୁ ଫେର୍ କରୁଛନ୍ ତାଙ୍କର କାଣା କାଣା ସବୁ, ତାଙ୍କର ତ ଚାଲିଥିସି ନ ପୂଜା ପାଠ। ସେ ମଝିରେ ଦେହ ଟିକେ ଖରାପ ହେଲା କି ଟାଇମ୍ କେ ଟାଇମ୍ ଖାଉଥିଲେ, ଏବେ ଫେର୍ ବେ ଟାଇମ୍ ହେଇଗଲାନ ତାଙ୍କର ଖାନା ପିନା। କହିଲେ ବି ନାଇଁ ବୁଝନ୍। ସେ ପୂଜା ପାଠ ବାଲା ଟିକେ ତାଙ୍କର ବହି ବୁହା ପଢ଼ାପଢ଼ି ସରିଲେ ଯାଇକି ସେ ଖାନା ପିନା କରସନ୍। ହେଥିଲାଗି ଡରସୁଁ, କାଁ ଦେହ ଖରାପ ହେଇଥିଲା, ଫେର୍ ଭେଲ୍ ଦେହ ଖରାପ ହେଇଯିବା ବୋଲି ଡରସୁଁ ବୋଲନ୍ ତ। ହେଥିର୍ ଲାଗି ମତେ ଆଜି ଭଲ୍ ନାଇଁ ଲାଗୁଥିଲା। ପେଟଟା କାଁ ହେଲା ଭଲ୍ ନାଇଁ ଲାଗ୍ବାର୍, ଅଣ୍ଟା ପେଟଟା ଦୁଖଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ହେନ୍ତା ନାଇଁ ହେସି କେଁ, ଘାଏ ଘାଏ ହେସି ନ ହେନ୍ତା। କେନ୍ତା ଶୁଇ ଦେଇଥିଲେ କି କାଣା ଯେ ପବନ ରହିଯାଇଛେ କି କାଣା ବୋଧେ କି କିଏ ଜାନି କେନ୍ଥିର୍ ଲାଗି ଯେ ଦୁଖଉଛେ। ଆମର୍ ସାନ୍ଟାକେ ବି ଆଜି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ବୋଲି କହୁଛେ। ଆଉ ଆଜି ମଙ୍ଗଳବାର, ମୁଇଁ କହିଲି ଆମର୍ ଲାଗି କାଣା ଟିକେ କରିଦେମା ନ। ଆଉ ଖରା ଥିଲା ବୁଝିଲେ ବୋଲେ କାଲି ବୁଧବାର ହେଇଯିବା ସିଓର ତ ଏତେ ମାସେ ନେଖେ ସିଓର ମାଂସ ମାଛ ମାଂସ ଯେନ୍ଟା ହେଲେ ଖାଇବେ। ହେଥିର୍ଲାଗି ମୁଇଁ ଖଡ଼ା ଶୁଖି ଯାଉଛେ ବୋଲି ଖଡ଼ା ମାଖ, ଖଡ଼ା ଆଳୁ ବାଇଗଣ ଆଉ ବଡ଼ି ତରକାରୀ କର୍ମା। ଆପଣମାନଙ୍କୁ ମୁଇଁ ଦେଖାବି ମୁଇଁ କେନ୍ତା କର୍ସି ଯେ। ସିମ୍ପଲ୍ ରହେ। ସେମାନଙ୍କର ଲାଗି ପିଆଜ ରସୁଣ ଦେଇଦେମା। ଆମେ ସିନା ତିନି ଜଣ ନାଇଁ ଖାଉ, ଆମର୍ ଲାଗି ସାଧା ରାନ୍ଧମା। ଯେନ୍ଟା ଭଜା ଭୁଜି କଲେ ଆମେ ଖାଇଦେସୁଁ, ହେନ୍ତା ଆମର୍ ଲାଗି କିଛି ନାଇଁନ। ଡାଲି ଭେଣ୍ଡି ଭଜା କି ଯେନ୍ଟା ହେଲେ ଟିକେ କଲେ ଆମେ ଖାଇଦେମୁ। ନାନୀ ପରିବା କାଟିଦିଅ ବୋଲୁଥିଲା, ମୁଇଁ କହିଲି ମୁଇଁ ଟିକେ କଥା ହେଇକିରି ଆସୁଛେଁ ଆଉ କରବି। ମତେ କିଛି ଖାଇବାର୍ ଲାଗି କାଁ ହେଲା ଯେ ଇଚ୍ଛା ନାଇଁ ଲାଗ୍ବାର୍। ଇଏ ପରଟା କରାହେଇଥିଲା, ପରଟା ଆଳୁ ତରକାରୀ କରାହେଇଥିଲା, ଖାଇକିରି ଗଲେ। ଆଉ ମିଠା ସୁଜି ବି କରାହେଇଛେ ଛୁଆମାନେ ଖାଇବେ ବୋଲି। ଦୁଇ ଛୁଆ ମିତ ଆଉ ଜିତ୍, ମୋର୍ ପୁଅ ରିତ୍ ବି ଖାଏସି। ମିଠା ସୁଜି ଖାଏସନ୍ ମାନେ ପସନ୍ଦ କରସନ୍, ନୁନିଆଟା ଟିକେ ପସନ୍ଦ କରନ୍। ହେଥିଲାଗି ମୁଇଁ କହିଲି ମିଠା ସୁଜି ଥାଲିଆରେ ନାଇଁ ପକେଇଦେସୁଁ, ପିସ୍ ପିସ୍ କାଟ୍ସୁଁ, ହେନ୍ତା କରାହେଇଛେ ଖାଇବାର୍ ଲାଗି କହୁନ୍ ତ ହେନ୍ତା କରାହେଇଛେ। 2 ଦିନ ହେଲାନ ପୁରା। କାଲି ବି ହଇରାଣ ହେଇଗଲୁ ସେ, ଆଜି ବି ସେ ମାଝି ଆସି ଯେନ୍ ସେ କାଲି ବି ନାଇଁ ଆସେ, ଆଜି ବି ନାଇଁ ଆସେ। 2 ଦିନ ହେଲାନ ପୁରା ହଇରାଣ ହେବାର୍ ଲାଗି ପଡ଼ୁଛେ। କାଁଜେ ମୋର୍ ଦେହ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ସାନ୍ର ବି ଦେହ ଟିକେ ଭଲ୍ ନାଇଁନ। ଆଉ ମୋର୍ ମଝିଆ ଭଉଣୀ ସେ ତାର୍ ବି ଦେହ ଭଲ୍ ଅଛେ, କିନ୍ତୁ ତାର୍ ବି ଅଣ୍ଟା ପେନ୍ ଅଛେ ଆଉ ତାକେ ଥଣ୍ଡା ବହୁତ ଜଲ୍ଦି ହେଇଯାଏସି। ପାଣି ପାଣି ହେବା ବୋଲେ ଉଦା ହେଲେ ତାର୍ ଥଣ୍ଡା ଧରିଦେସି ତାକେ। ହେଥିର୍ ଲାଗି ଆମେ ମାନେ ଯେ ମିଶିକିରି କରି କୁରା ପକାସୁଁ, ହେନ୍ତା ନାଇଁ। ଯାହା ହେଲେ ବି ଆ ଏ ବାବୁ ରିତ ଆସିଥିଲା ଆଉ ପଳାଲା ହେଟା। ଆ ଆ କହିଲି, ହାଇ କରବୁ କହିଲି ଯେ ପଳାଲା। ନାଇଁ, ଆ ଆ ଟିକେ ଏଟା ଆଇଲା ଆଇଲା। ଆ ଆ ମୋ ସୁନା କେଟା ବେଟା ଆସୁଛେ, ଆପଣମାନଙ୍କୁ ହାଇ କରବା। ଆଉ ତାର ଅନଲାଇନ୍ କ୍ଲାସ୍ ମାନେ ଚାଲୁଥିସି ତ ତଳେ ଥିସି ସବୁବେଳେ ସେ। ଆଉ ଏଇଟା ଉପରେ ନାଇଁ ଆଇବା, ହାଇ କରିଦେ। ଆଉ କାଣା କହିଦେ ଟିକେ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Friends ମାନଙ୍କୁ କହିଦୁ ହେତ୍କି ନ। ବହୁତ ଲଜାସି, ବଢ଼ିଆ କଥା। ସେ ଆମର ହିରୋ ବେଟା ଏ। ଆପଣମାନେ ସେଦିନ କହିଲେ ଆଉ ଯେନ୍ ଦିନ ଆମେ ଲାଇଫ୍ରେ ଆଇଲେ ମୁଇଁ ଆନବି ଆମର ବେଟାକେ। ଝୁମରୁଥିସି ନ, କାଁ କର୍ମା କହୁନ୍, ତାକେ ବହୁତ ନିଦ, ବହୁତ ନିଦ। ଆଉ ମିତ୍ର ତ ନାଇଁ କହୁନ, ସେ ସକାଳୁ ଉଠଲାନ କ୍ଲାସ୍, ତାର୍ ମା ରଡ଼ୁଥିଲା, କାଣା କାଣା ସବୁ ପାଠ ଅଛେ, ଫେର୍ ଘେ ଏକ୍ଜାମ୍ ହବା, ପଢ଼ାପଢ଼ି କର ବୋଲି। ତାର୍ ମା ସ୍କୁଲ ଯାଇଛେ ତ, ସେ ସକାଳୁ ସ୍କୁଲ ଯାଏସି, ମନ୍ଦିରରେ ହେଲା, ମନ୍ଦିର ପୂଜା କଲା, ମନ୍ଦିର ଗଲା, ସ୍କୁଲ ଯାଇଛେ ସେ ବି। ବୋଲେ ଏବେ ତାକେ ପଢ଼ାପଢ଼ି କରବାର୍ ଲାଗି କୁହା ହଉଥିଲା ହେଟା। ଆଜି ମୁଇଁ ମଝି ସନ୍ଧ୍ୟା କରିଦେଇଛେଁ ଦେଖୁନ୍। ମଝି ସନ୍ଧ୍ୟା ମତେ ନାଇଁ ମାନେ ଅଧା ଲୋକ ବସନ୍, ଆପଣମାନେ କହିବେ ମତେ ମାନୁଛେ କି ନିଜେ। ଆଜି ଅଟକି ଅଟକି କଥା ହଉଛେ, କାଁ ଯେ ମତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍। ମତେ ମୋର୍ ଚେହେରା ଦେଖିଲେ କିଏ ବି ନାଇଁ କହନ୍ କି ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲି। ସମସ୍ତେ କହେସନ୍ ଏବେ ଭିତରୁ ଭିତରୁ ସିନା ଭଲ୍ ନାଇଁ ଲାଗେ, ଚେହେରାରେ ମୋ ଜଣା ନାଇଁ ପଡ଼େ କି ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲି। ଦିନେ ଦିନେ ହେନ୍ତା ହେସି, ସମସ୍ତେ କହେସନ୍। ମୁଇଁ ମୋ ଚେହେରା ଦେଖିଲେ କିଏ ନାଇଁ ଜାନନ୍ ମୋର୍ ଭିତରେ କାଣା ଲାଗୁଛେ କି କାଣା ଦୁଃଖ ହଉଛେ କି କାଣା ବୋଲି, କି ଜର୍ ଜର୍ ଲାଗୁଛେ ବୋଲି। କାଣା ଗୁଲଗୁଲଉଛେ କି ନି, ବହୁତ ଗରମ ହଉଛେ, ଗୁଲଗୁଲି ଟାଇପ୍ର। ଇ ଯେନ୍ ଖରା ବର୍ଷା ଖରା ଖରା ସେ ପୁରା ଗୁଲଗୁଲି ଟାଇପ୍ ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ହେଥିର୍ ଲାଗି। ଠିକ୍ ଅଛେ, ବହୁତ କଥା ହେଇଥିଲି ନ ଆପଣଙ୍କ ସାଙ୍ଗେ। ମୁଇଁ ଯାଉଛେଁ ଆଜି ଆପଣଙ୍କୁ ଦେଖାବି ସେ ଖଡ଼ା ତରକାରୀର ରେସିପିଟା ଦେଖାବି ଯାଉଛେ, ସୁଟ୍ କରବି, କାଟବାର୍ ଅଛେ। ଫେର୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେମି।
ଦେଖୁନ୍, ମୋର୍ ଜଏନ୍ ବଟନ୍ ହେଇଗଲା। ୟୁଟ୍ୟୁବ୍ ବାଲା ମୋତେ ଜଏନ୍ ବଟନ୍ ଦେଇଦେଲାନ। ଆପଣମାନେ ଯଦି ଚାହିଁବେ, ମୋର୍ ଦେଖୁନ୍, ମୋର୍ ଚ୍ୟାନେଲ୍କେ ଯିବେ ନା, ଜଏନ୍ ବଟନ୍କେ କ୍ଲିକ୍ କରବେ। ଜଏନ୍ ବଟନ୍କେ କ୍ଲିକ୍ କରବେ ବୋଲେ ଭିତରକେ ଗଲେ ତିନିଟା ଅପସନ୍ ଆଏବା। ପହଲାଟା ଦେଖିବେ, ଜଏନ୍ରେ ପହଲା 59 ଥିବା, ଆଉ ଗୋଟେ 159 ଥିବା, ଆଉ 199 ଗୋଟେ ଥିବା। ଆପଣଙ୍କୁ ପଢ଼ି ପକାବେ ସେନ, ଆପଣଙ୍କୁ ଯେନ୍ଟା ଇଚ୍ଛା ଲାଗ୍ବା ସେ ଭିତରୁ ଜଏନ୍ କରବେ। ଆଉ ସେ ଫେସିଲିଟି ମାନେ ଲେଖା ହେଇଛେ ସେଥିରେ। ଆଉ ଆପଣମାନେ ଯଦି ଜଏନ୍ କରବେ ବୋଲେ ମୁଇଁ ଆପଣମାନଙ୍କୁ ସପୋର୍ଟ କରିପାରବି। ଏଇଟା ୟୁଟ୍ୟୁବ୍ ବାଲା ଗୋଟେ ସୁବିଧା କରିଛେ, ଡାଇରେକ୍ଟ ସପୋର୍ଟ କରି ନାଇଁ ହୁଏ ନା। ଏଟାକେ ଯିବେ ବୋଲେ ଏଥିରେ ଜଏନ୍ କଲେ ଆପଣମାନଙ୍କୁ ମୁଇଁ ଫୁଲ୍ ସପୋର୍ଟ କରିପାରବି। ଯେନ୍ ଲେଖା ହେଇଛେ ଯାହା ଯାହା ଫେସିଲିଟି, ସେ ଭିତରୁ ଆପଣଙ୍କୁ ମୁଇଁ ସପୋର୍ଟ କରିପାରବି। ଆଉ ଆପଣ ସିଓର ଯାଇକି ଥରେ ଦେଖୁନ୍ କାଣା କାଣା ଫେସିଲିଟି ଅଛେ, ଆଉ ଜଏନ୍ କରବେ ବୋଲେ ଆପଣ ନିଜେ ଏକା ଜାଣିପାରବେ। ଚାଲୁନ୍, ମୁଇଁ ଯେନ୍ ତରକାରୀ କହୁଥିଲି କର୍ମା, ହେଥିର୍ଲାଗି ରସୁଣ, ଅଦା, ପିଆଜ, ଜିରା ଟିକେ ନେଇଯାଇଛେଁ, ଅଦା ଟିକେ ନେଇକିନା। ତାପରେ ଦେଖୁନ୍, ପହେଲା ହେଟାକେ ବାଟ୍ମା। ଇଆଡ଼େ ବଡ଼ିକେ ମୁଇଁ କଢ଼େଇଥି ଭାଜିଦେଲି, ଆଉ କଢ଼େଇଥି ଗରମ ପାଣି ବସେଇଦେମା, ଲୁଣ ହଳଦୀ ସେଥି ଲଗେଇଦେମା। ଆଉ ବାଇଗଣ, ଖଡ଼ା, ଆଳୁ ଯେନ୍ଟା ଆମେ କାଟିଥିମା ନାଇଁ କେନ୍, ତାକେ ସିଝେଇଦେମା ଟିକେ। ଦେଖୁନ୍, ମୁଇଁ ଭଲସେ ଧୋଇ ଦେଇଥିଲି ଆଉ ଏଇଟା ସିଝେଇ ଦେଲି। ଏତେ ଦେଖୁନ୍, ସିଝୁଛେ। ବଡ଼ିକେ ଅଲଗା ଭାଜିକି ରଖିଛେଁ, ମସଲା ବି ବାଟଲିନ ଦେଖୁନ୍। ଆଉ ଏଇଟା ପରିବାକେ ସିଝିଲା ପରେ ଅଲଗା କାଢ଼ିକିରି ରଖିଦେମା। ଆଉ କଢ଼େଇଥି ତାପରେ ତେଲ ଦେମା, ତେଲ ଥି ଫେର୍ ଜିରା ଟିକେ ପକେଇଦେମା। ଆମେ ଜିରା ଟିକେ ବାଟିଛୁଁ ବି, ଆଉ ଜିରା ଟିକେ ପକେଇଦେମା। ଆଉ ସେଥିରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେମା। ହଳଦୀ ଦେଇଥିଲେ ଦେଖିକିରି ହଳଦୀ ଦେବେ, ଆମେ ହଳଦୀ ସିଝାଲା ଦେଇଥିଲା ନା। ଆଉ ଲଙ୍କା ଗୁଣ୍ଡ ପକେଇଦେମା ସେ ତେଲ ଥି, ଆଉ ସେ ମସଲା ବଟାକେ ସେଥିରେ ଦେମା। ଦେଖୁନ୍, ସେ ମସଲା ବଟାକେ ସେଥିରେ ଦେଇକିରି କଷିଦେମା। ବହୁତ ଇଜି ଏ, ଘରେ ଆମେ ଯେନ୍ତା କରସୁଁ ହେଇ ପ୍ରୋସେସ୍, କିଛି ଅଲଗା ନୁହେଁ। ଆଜି ଆମେ ନାଇଁ ଖାଇ, ଏଇଟା ବାକି ଲୋକମାନେ ଖାଇବେ ବୋଲି କରାହେଇଥିଲା। ଆମର୍ ଲାଗି ଅଲଗା ସବୁ କରାହେଇଥିଲା, ଡାଲି, ଭେଣ୍ଡି ଭଜା ସବୁ ବିନା ପିଆଜ ରସୁଣର କରାହେଇଥିଲା। ଆମର୍ ଲାଗି ବୋଲି ସେମାନେ କାଁଜେ ଖାଇ ନାଇଁ ପାରବେ ବୋଲେ ମୁଇଁ କହିଲି, ହଁ, ଖଡ଼ା ଖଡ଼ି ଅଛେ, ଆଉ ବିନା ପିଆଜ ରସୁଣର କଲେ ଭଲ୍ ନାଇଁ ଲାଗେ, ମୁଇଁ ପିଆଜ ରସୁଣ ଦେଇକିରି କରିଦଉଁ ବୋଲି କହିଲି। ଦେଖୁନ୍, ମସଲା ଭାଜି ହେଇଗଲା ବେଲକେ ମୁଇଁ ଟମାଟୋ ବି ସେଇ ମସଲା ଥି ଲଗେଇଦେଲି ଆଉ ଢାପିଦେଲି ଟିକେ। ଟମାଟୋଟା ସିଝିଯିବା ସେଇ ମସଲା ଥି ଏକା। ଦେଖୁନ୍, ସିଝିଗଲାନ ଆଉ ବିଲି ବିଲି ଗଲାନ। ଦେଖୁନ୍, ଏକା ସାଙ୍ଗେ ଭଲସେ ମସଲାକେ ଭାଜି ଦେବେ, ଯେନ୍ତାକି ତେଲ୍ ଟିକେ ଛାଡ଼ଲା ଛାଡ଼ଲା ହେବା। ଆଉ ଏଥିରେ ମୁଇଁ ଫୁଲ୍ ବଡ଼ି ବି ଦେଇଛେଁ, ଆପଣମାନେ ଚାହିଁଲେ କଖାରୁ ବଡ଼ି ବି ଦେଇକିରି କରିପାରବେ। କଖାରୁ ବଡ଼ି ଦେଲେ ବି ଆହୁରି ଭଲ୍ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ପରିବାକେ ସେଥିରେ ରୁକିଦେବେ ସେ ମସଲା ଥି। ଦେଖୁନ୍, ମୁଇଁ ଗୁଟେ ହେ ଯେନ୍ ମସଲାରେ ଦେଲା ବେଲେ ରୁକଲା ବେଲେ ଆଉ ଆପଣଙ୍କୁ ଦେଖେଇ ନାଇଁ ପାରିଲିନ, ରୁକିଦେଲି ଆଉ ଢାପି ଦେଇଛେଁ ଏଇଟା। ସେ ପାଣି, ସେ ମସଲା ପାଣି ସେଥିରେ ଫୁଟବା ବୋଲି। ଦେଖୁନ୍, ସେ ଭିତରେ ଏକା ଫୁଟବା ସେଟାକେ। ସାଙ୍ଗେ ସାଙ୍ଗେ ହେଇଯାଏସି, ବେଶୀ ଟାଇମ୍ ବି ନାଇଁ ଲାଗେ। ଦେଖୁନ୍, ମସଲାରେ ମୁଇଁ ପରିବା ତ ସିଝି ଯାଇଥିଲା ନା, ଆଉ ଟାଇମ୍ ନାଇଁ ଲାଗେ, ବଡ଼ି ବୁଡ଼ା ସାଙ୍ଗେ ଏକା ସାଙ୍ଗେ ଦେଇଦେମା। ଦେଖୁନ୍, ଏଇଟା ମୋର୍ ସବସ୍କ୍ରାଇବର୍, ମୋର୍ ସାଙ୍ଗ ବି, ମୁଇଁ ଯେନ୍ ଦେଖେଇଥିଲି ମସଲା ମସଲି ରଖବାର୍ ଲାଗି, ସେଟା ଆଉ ଚପର୍ ମେସିନ୍ ସେ ମଗେଇଛନ୍। Thank you Sarojini, ସୁନ୍ଦର ହେଇଛେ ନାଇଁ? ମୋର୍ ଜଣେ ସବସ୍କ୍ରାଇବର୍ ବିକ୍ରମ ବଇ, ସେ କହିଥିଲେ ତାଙ୍କର୍ ଛୁଆର ବାର୍ଥଡେ ଲାଗି। ହ୍ୟାପି ବାର୍ଥଡେ ଲେମନ୍ ବେଟା, ଗଡ୍ ବ୍ଲେସ୍ you, ତମକୁ ସବୁଦିନ ସବୁ ଖୁସି ମିଳୁ। ମୋର୍ ଚ୍ୟାନେଲ୍କେ ଖୋଲବେ, ଦେଖିବେ ନା ସବସ୍କ୍ରାଇବ୍ ଲେଖା ହେଇଥିବା, ତାକେ ଦବେଇ ଦେବେ। ସାଇଡ଼୍ରେ ବେଲ୍ ଘଣ୍ଟି ଚିହ୍ନଟେ ଥିବା, ତାକେ ବାହାର କରବେ, ଅଲ୍କେ ଚିପି ଦେବେ ବୋଲେ ମୋର୍ ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଆପଣମାନେ, ମୁଇଁ ଯେନ୍ କହିଥିଲି ତରକାରୀ, ହେତ୍କି ବେଲେ ଗଲି ତରକାରୀ ରାନ୍ଧି ଗଲି। ଆଉ ତରକାରୀ ରାନ୍ଧୁ ରାନ୍ଧୁ ଆହୁରି ବହୁତଟେ କାମ ପଲେଇଲା, ହେଥିଲାଗି ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲିନ। ମୁଇଁ ସେ ଆଳୁ ଥିଲା, ଆମର୍ ଆଳୁ ଅଣା ହେସି ବସ୍ତା ଥି, ବୋଲେ ବହୁତ ଦିନ ପଲାସି ଆମର୍ ଆଳୁ, ବୋଲେ ସେ ତଲାଟା ଥିଲା, ବାଛବାର୍ ଲାଗି ପଡ଼ଲା। ଆଉ ପଛେକା ଫେର୍ ଛତି ଅଣା ହେଇଥିଲା, ମୁଇଁ ଛତିର ରେସିପି ନାଇଁ ଦେଖେଇ। ପୁଆଲ ଛତି ଫେର୍ ବାଛଲି, ଏଟା ସେଟା ସେଟା କରୁ କରୁ ମତେ ବହୁତ ଟାଇମ୍ ହେଇଗଲା, ମୁଇଁ ଆଉ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲିନ। ଆଉ ଖାନା ପିନା ଆମେ ତ ଜଲ୍ଦି, ମୁଇଁ ଜଲଖିଆ ନାଇଁ ଖାଇ ଆଉ ଡାଇରେକ୍ଟ ଏକା ସାଙ୍ଗେ ଖାଇ ଦେଇଥିଲି। ଭୋକ ନାଇଁ ଲାଗଲା ଜଲଖିଆ ଖାଇବାର୍ ଲାଗି। ଆପଲ୍ ଗୁଟେ ଖାଇଥିଲି ଆଉ ଏକା ସାଙ୍ଗେ ରୁଟି କି ପରଟା ମିଶେଇକିରି ଏନ୍ତା। ସକାଳେ ତାଙ୍କର୍ ଲାଗି ପରଟା କରାହେଇଥିଲା, ଆମର୍ ଲାଗି ରୁଟି କରାହେଇଥିଲା ଦୁଇପହରେ। ମିଶେଇକିରି ଏକା ସାଙ୍ଗେ ଖାଇଦେଲି ମୁଇଁ, ଆଉ ଦୁଇପହରେ ଆଉ ନାଇଁ ଖାଇନ। ଭୋକ ତ, ଡେରିକେ ଜଲଖିଆ ଖାଇଲେ ଆଉ ଭୋକ ଲାଗ୍ବା କେଁ କହୁନ୍ ତ, ନାଇଁ ଲାଗଲାନ। ଆଉ ଇ ବି ଦୁଇପହରେ ଆଇଲେ, ଖାଇକିରି ଅଫିସ୍ ଗଲେ। ଆଉ ଟିକେ ଲେଟ୍କେ ଆଇଲେ। ମୁଇଁ ଜଗଲି ଜଗଲି, କେନ୍ତା ଏତେ ଲେଟ୍ କରୁଛନ୍ ବୋଲେ ଅଫିସ୍ରେ କାମ ଥିଲା, ଡେରିକେ ଆଇଲେ। ଆଉ ମୋର୍ ରେସିପିଟା ଆଜି ଦେଖିବେ, ଆପଣମାନେ ବି ଘରେ ଟ୍ରାଏଲ୍ କରିବେ। ବହୁତ ଇଜି ରେସିପି ଏ, ଆମର୍ ଘରମାନଙ୍କୁ ଯେନ୍ତା ଆମେ ରାନ୍ଧସୁଁ ହେଇ ରେସିପି ମୁଇଁ ଦେଇଛେଁ। ଆଉ କାଲି ତ ଯେନ୍ତା ହେଲେ ସ୍ପେଶାଲ୍ ହେବା, ଆପଣମାନେ ଜାଣିଛନ୍, ସବକର୍ ଘରେ ସ୍ପେଶାଲ୍ ହେବା। ଆଉ ଏତ୍କି ଦିନ ବାଦ ଶ୍ରାବଣ ମାସ, ମାସଟା ଯାକ ଛୁଆମାନେ, ସରି, କ୍ୟାମେରାଟା ହଲିଗଲା। ମାସେଟେ ଛୁଆମାନେ ଟାକିଛନ୍ ଆଉ ସିଓର ତ ଯେନ୍ଟା ହେଲେ ଖାଇବେ। ହେଥିର୍ ଲାଗି ଆପଣମାନେ କାଣା କାଣା କଲେ, କାଣା କେନ୍ତା କେନ୍ତା ଶ୍ରାବଣ ମାସ ସରଲାକେ ମନାଲେ ଆଉ କହିବେ, କମେଣ୍ଟ କରବେ। ଏବେ ରାତିରେ ତ ଏବେ ଆମେ ତ ଯେନ୍ଟା ହେଲେ ଖାଇଦମୁ ଯେ ସନ୍ତୁଳା ସବୁ ପରିବାକେ ମିଶେଇକିରି ତରକାରୀ କରବୁ କହିଦେଇଛେଁ। ଆଉ ସବୁଟା ଏକା ସାଙ୍ଗେ ମିଶେଇକି ତରକାରୀ ଗୋଟେ ଗରମ ଗରମ ପ୍ରେସର ମାରିଦେଲେ ନା ବଢ଼ିଆ ଲାଗ୍ସି। ମୁଇଁ ଥରେ ଆପଣଙ୍କୁ ଦେଖେଇଥିଲି ବୋଧେ ବ୍ଲଗ୍ରେ। କିଛି ନାଇଁ, ବହୁତ ଇଜି ଏ। ପ୍ରେସରରେ ତେଲ ଦେଇଦେଲ, ହଳଦୀ ସବୁ ଦେଇକିନା ଏକା ସାଙ୍ଗେ ମସଲା ଗୁଣ୍ଡ, ଟମାଟୋ ଦେଇକି, ପରିବା ଦେଇକିରି ଗୋଟେ ସିଟି ମାରିଦେବେ, ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ରୁଟି ସାଙ୍ଗେ ଦେଖିବେ, ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଶୀତ ଦିନ ବି ଖାଇବେ, ଯେନ୍ସି ଦିନ ବି ଖାଇବେ, ହେ ତରକାରୀଟା ବହୁତ ଭଲ ଲାଗ୍ସି। ଟିକେ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ହାଲକା ହାଲକା ଦେବେ। ବେଶୀ ମସଲା ଖାଇବାର୍ ଲାଗି ବି ଆଜିକାଲି ଇଚ୍ଛା, ମତେ ତ ବିଲକୁଲ ଇଚ୍ଛା ନାଇଁ ଲାଗ୍ବା, ସତ୍ କହୁଛେଁ। ଇ ବି ପସନ୍ଦ ନାଇଁ କରବା ହେତ୍କି ମସଲା। ଲୁଣ ହଳଦୀ ପଛେ ଟିକେ ସନ୍ତୁଲି ଦେବେ ବୋଲେ ହେଟା ପଛେ ଖାଇ ଦଉଛନ୍, ହେନ୍ତା ହଉଛେ। ଠିକ୍ ଅଛେ, ଆପଣଙ୍କୁ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗଲା ବୋଲେ ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଜିର ବ୍ଲଗ୍ ମୁଇଁ ଇନ ରଖୁଛେଁ। ବାଏ।